ଆଜି ଆସିଥିଲା ମାଛ। ମାଛ ଭଜା ତରକାରୀ ଖାଇକି ଭାରି ବୋରିଂ ଲାଗିଲା। ମୁଁ ଭାବିଲି ଆଜି ମାଛ ବେସର ବନେଇବି। ତ ମାଛକୁ ସଫା କରି ନେଇଥିଲି, ମ୍ୟାରିନେଟ୍ କରି ନେଇଥିଲି। ଏବେ ମାଛକୁ ଭାଜି ନେଉଛି। ତା ସହିତ ପରିବା କାଟି ନେଇଥିଲି, ଯେମିତି ଆଳୁ, କଖାରୁ, କଞ୍ଚା କଦଳୀ ଆଉ ଅଦା ରସୁଣର ପେଷ୍ଟ। ଏଠି ବୁଟ ଡାଲି ଟିକେ ବତୁରେଇ ଦେଇଥିଲି, ଆଉ ସୋରିଷ, ଜିରା, ଧନିଆ, ପାନମଧୁରୀ ଆଉ ଆମର ଟିକେ ଶୁଖିଲା ଲଙ୍କା ବତୁରେଇ ନେଇଥିଲି, ଟିକେ ଟମାଟୋ କାଟି ନେଇଥିଲି। ମାଛ ଭଜା ହେବା ଭିତରେ ମୁଁ ସବୁତିକ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଗୋଟେ କଡ଼େଇରେ ତେଲ ନେଇକି ଟିକେ ଚିନି ପକେଇ ଦେଇଥିଲି। ଗରମ ହେଲା ପରେ ତାପରେ ଗୋଟା ମସଲା ଆଡ଼୍ କରିଦେଇଥିଲି, ତାପରେ ଅଦା ରସୁଣର ପେଷ୍ଟ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଟିକେ ନାକୁ ବୁଟ ଡାଲି ବତୁରେଇକି ରଖିଥିଲି, ତାକୁ ଆଉ ପରିବାକୁ ଆଡ଼୍ କରିଦେଲି। ସେ ଟିକେ କଷି ହେଲା ପରେ ଲୁଣ ଦେଇଦେଲି। ତାପରେ ଟିକେ ନାକୁ ସୋରିଷ, ଜିରା ଆଉ ଆମର ପାନମଧୁରୀର ପେଷ୍ଟ ଆଡ଼୍ କରିଦେଇଥିଲି। ସେ ଟିକେ କଷିଲା ପରେ ଗରମ ପାଣି ଟିକେ ଆଡ଼୍ କରିଦେଇଥିଲି, ଘୋଡ଼େଇକି ରଖିଦେଇଥିଲି। ଏବେ ମାଛରୁ ସବୁ କଣ୍ଟା କାଢ଼ି ନେଇଥିଲି, ମାଛକୁ ଆଡ଼୍ କରିଦେଇଥିଲି। ମାଛ ଆଉ ମସଲା କଷି ହେଲା ପରେ ଟିକେ ଦେଇଦେଇଥିଲି ଫିସ୍ ମସଲା, ଗରମ ମସଲା। ଲାଷ୍ଟକୁ ଆଡ଼୍ କରିଦେଲି ମୋର ମେଥି ପତ୍ର। ତ ରେଡ଼ି ହେଇଗଲା ମୋର ମାଛ ବେସର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ।